ମାମା, ତମେ ଏଠିକି କ'ଣ ପାଇଁ ଆସିଲ? ତମେ ଏତେ କଷ୍ଟ କରିବା କ'ଣ ଦରକାର ଥିଲା? ମୁଁ ତ ଡାଇନିଂକୁ ଯାଇକି ଖାଇ ଦେଇଥାନ୍ତି।
ଆଚ୍ଛା, ଆଉ ତାପରେ ତମ ପାପାଙ୍କଠୁ ମୁଁ ଗାଳି ଖାଇଥାନ୍ତି।
କାହିଁକି?
ତମ ପାପା ଅଫିସ ଯିବା ପୂର୍ବରୁ ମୋତେ ଷ୍ଟ୍ରିକ୍ଟଲି କହିଛନ୍ତି, ତାଙ୍କ ଝିଅ ଆଜି ପୁରା ରେଷ୍ଟ ନେବା ଦରକାର। କୁଆଡ଼େ ବାହାରକୁ ଯିବା ତ ପଛ କଥା, ବେଡ୍ରୁ ବି ତଳକୁ ଓହ୍ଲେଇ ପାରିବନି। ଆଉ ଏକଥା ବି କହିକି ଯାଇଛନ୍ତି କି ତାଙ୍କ ଝିଅକୁ ଯାହା ଖାଇବାକୁ ଦିଆଯିବ ସେ ଖାଇବ, କୌଣସି ପ୍ରକାର ବାହାନା କରିବନି।
ସତରେ ପାପା ଏମିତି କହିଛନ୍ତି?
ହଉ ନିଅ, ଆଗେ ଜୁସ୍ ପିଇଦିଅ। ନିଅ, ଓପନ୍ ମାଉଥ୍, ନିଅ ନିଅ ନିଅ। ଆରେ ବାह, ପାପା କହିଛନ୍ତି ବୋଲି ସାଙ୍ଗେ ସାଙ୍ଗେ ଜୁସ୍ ପିଆ ହେଇଗଲା। ଆଉ ମୁଁ ଯଦି କହିଥାନ୍ତି ତାହେଲେ କେତେ ବାହାନା ମୋତେ ଶୁଣିବାକୁ ପଡ଼ିଥାନ୍ତା। ଜୁସ୍ ଭଲ ଲାଗୁନି, ଏବେ ଇଚ୍ଛା ନାହିଁ, ପରେ ଖାଇବି, କେତେ କ'ଣ ନୁହଁ? ତାମାନେ ମୋ ଝିଅ ଖାଲି ତା ପାପାଙ୍କୁ ଭଲ ପାଏ, ମାମାକୁ ନୁହଁ।
ନାଇଁ ମାମା, ମୁଁ ତମକୁ ବହୁତ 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 ଭଲ ପାଏ। ଏବେ ପାପା ମତେ ଭଲ ପାଉଛନ୍ତି ବୋଲି ମତେ ବହୁତ ଖୁସି ଲାଗୁଛି।
ଖାଲି ତମ ପାପା ନୁହଁ, ତମ ପାପାଙ୍କ ଭଳି ତମ ଭାଇ ବି ତମକୁ ବହୁତ ଭଲ ପାଏ। ସେଇଥିପାଇଁ କେତେ ଥର ଆସି ମୋତେ ପଚାରିକି ଗଲାଣି, ସ୍ତୁତି କେମିତି ଅଛି, କ'ଣ କରୁଛି। ତମ ମୁଣ୍ଡରେ ଆଘାତ ଲାଗିଛି ବୋଲି ରୁଦ୍ର ବହୁତ ଟେନସନରେ ଅଛି। ସେଇଥିପାଇଁ ଦିଥର ଆସି ସେ ମୋତେ ପଚାରିକି ବି ଗଲାଣି।
ଭାଇ ମୋ କଥା ପଚାରୁଥିଲେ, ସେ ମୋ ଖୁସି ଚାହୁଁଛନ୍ତି। ଏଇଟା କେମିତି ସମ୍ଭବ? ସିଏ ତ ମତେ ଆଉ ମାମାଙ୍କୁ ଘୃଣା କରନ୍ତି, ସେ ଆମକୁ ଜମା ବି ଭଲ ପାଆନ୍ତିନି।
ଜାଣିଛ ମାମା, ମୁଁ ଆଜି ଗୋଟେ କଥା ଭାବିଛି। ତମେ ଆଜି ଭଲସେ ଖିଆପିଆ କରି ପୁରା ସୁସ୍ଥ ହେଇଯାଅ, ତାପରେ ତମେ, ମୁଁ, ତମ ପାପା ଆଉ ତମ ଭାଇ ସାଙ୍ଗ ହେଇକି ଗୋଟେ କୁଆଡ଼େ ବୁଲିବାକୁ ଯିବା। ଆମେ ବହୁତ ମସ୍ତି କରିବା, ବହୁତ ଏନ୍ଜୟ କରିବା, ହେଲା?
ନିଅ ବାବା, ଖାଅ। ଆଚ୍ଛା ବାବା, ମୁଁ ହେଉଛି ତମ ଲିସା ମାମାଙ୍କ ମା। ତମେ ଯେତେବେଳେ ପୁରା ଛୋଟଟେ ହେଇଥିଲେ ନା, ସେତେବେଳେ ମୁଁ ତମକୁ ଦେଖିଥିଲି। ଏବେ ତ ତମେ ବହୁତ ବଡ଼ ହେଇଯାଇଛ। ଏବେ ତମେ ମୋତେ ଆଇ ବୋଲି ଡାକିବ, ହେଲା?
ଓକେ I. କିନ୍ତୁ ଲିସା ମାମା କାହାନ୍ତି? ମୁଁ ତାଙ୍କୁ ଦେଖିବାକୁ ଆସିଛି।
ରୁଦ୍ର, ମୁଁ ତମ ଲିସା ମାମାଙ୍କ ବିଷୟରେ ତୁମକୁ କହିଛି। ସିଏ ଆଗରୁ ଯେମିତି ଥିଲେ ଏବେ କିନ୍ତୁ ସେଇଆ ନାହାନ୍ତି। ତମେ ହୁଏତ ତାଙ୍କୁ ଦେଖିଲେ ଚିହ୍ନି ପାରିବନି, ସିଏ କିନ୍ତୁ ତମ ଲିସା ମାମା, ଯିଏ ତମକୁ ବହୁତ ଭଲ ପାଆନ୍ତି ଆଉ ବହୁତ ମିସ୍ କରନ୍ତି।
ବାବା, ତମେ ତମ ଲିସା ମାମାକୁ ଦେଖିବ ନା? ଆସ ମୋ ସାଙ୍ଗରେ ଆସ।
ରୁଦ୍ର, ରୁଦ୍ର, ରୁଦ୍ର!
ସ୍ତୁତି, ମାମା, ସ୍ତୁତି, ତମେ କ'ଣ କରୁଥିଲ? ତମକୁ ମନା କରିଥିଲି ନା, ମନା କରିଥିଲି ବେଡ୍ରୁ ତଳକୁ ଆସିବା ପାଇଁ। କ'ଣ କରୁଥିଲ? କୁଆଡ଼େ ଯାଉଥିଲ?
ଶୋଷ ଲାଗିଲା ମାମା, କ'ଣ ଆଉ କରିଥାନ୍ତି? ଗୋଟେ ଜାଗାରେ ବସି ବସି ବହୁତ ବୋର ଲାଗୁଛି।
ଜାଣିଛି, କିନ୍ତୁ ମାମା, ତମେ ରେଷ୍ଟ ନେବା ଉଚିତ, କାହିଁକିନା ତମ ମୁଣ୍ଡରେ ଆଘାତ ଲାଗିଛି। ତମ ପାପାଙ୍କ କଥା ମାନି ତମର ରେଷ୍ଟ ନେବା ଉଚିତ। ତା ନହେଲେ ତମ ପାପା ତମ ଉପରେ ଆଉ ମୋ ଉପରେ, ଦୁଇ ଜଣଙ୍କ ଉପରେ ରାଗିବେ।
ମାମା, ପାପା ସିନା ଜାଣିନାହାନ୍ତି, କିନ୍ତୁ ତମେ ତ ଜାଣିଛ ନା ମୁଁ ସ୍ପେଶାଲ। ମୁଣ୍ଡ ତ ଅଳ୍ପ ଟିକେ ଖଣ୍ଡିଆ ହେଇଛି, ସେଇଥିରେ କ'ଣ ଅସୁବିଧା?
କିଛି ଅସୁବିଧା ନାହିଁ। ମୋ ଝିଅ ଖାଲି ସ୍ପେଶାଲ ନୁହଁ, ଷ୍ଟ୍ରଙ୍ଗ ବି।
ସ୍ତୁତି କେମିତି ଅଛି ମୋତେ ଜାଣିବାକୁ ପଡ଼ିବ। ହୋପ୍ କି ସେ ଭଲ ଥିବ। ଫୋନ୍ କରି ପଚାରିଦେଲେ ଠିକ୍ ହେବ।
ହ୍ୟାଲୋ।
ହଁ, ଏ ସ୍ତୁତି କେମିତି ଅଛି? ଖିଆପିଆ କରିଛି ନା ନାହିଁ?
ହଁ ଆଦିତ୍ୟ, ସେ ଖାଇଛି ଆଉ ସେ ଠିକ୍ ଅଛି। Now she is okay.
ଠିକ୍ ଅଛି।
ପାପା ଫୋନ୍ କରିଥିଲେ ଆଉ ପଚାରିଲେ ତମେ କେମିତି ଅଛ। ତମକୁ ତେଣୁ ଏଇନେ ଶୀଘ୍ର ଠିକ୍ ହେବାକୁ ପଡ଼ିବ। ହଁ, କୁହ।
ଆଚ୍ଛା, ସ୍ତୁତି ମେଡ଼ିସିନ ଖାଇଛି ନା ନାହିଁ? ଶୁଣ, ସ୍ତୁତି ରେଷ୍ଟ ନେବା ଦରକାର, ସେଟା ଯେମିତି ତମର ମନେ ରୁହେ।
ହଁ ଆଦିତ୍ୟ, ମୋର ମନେ ଅଛି। ମୁଁ ତ ତାକୁ ବେଡ଼୍ରୁ ତଳକୁ ବି ଓହ୍ଲେଇବାକୁ ଦଉନି। ସେ ପୁରା ଠିକ୍ ଅଛି।
ଓକେ, ସ୍ତୁତିକୁ କହିବ ମୁଁ ଅଫିସରୁ ଫେରିଲା ପରେ ପୁରା ତା ପାଖରେ ରହିବି, ତାକୁ ହିଁ ଟାଇମ୍ ଦେବି।
ଠିକ୍ ଅଛି, ମୁଁ କହିଦେବି।
La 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 la, ah ha ha la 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 la, oh ho ha la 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 la
ହଁ ଆଦିତ୍ୟ, ସ୍ତୁତି ଏକଦମ ଠିକ୍ ଅଛି, ରୁମ୍ରେ ଅଛି ଆଉ ତମ କହିବା ଅନୁସାରେ ସେ ପୁରା ରେଷ୍ଟ ହିଁ ନେଉଛି। ତମେ ଜମା ବି ୱରିଡ୍ ହୁଅନି, ସି is fine.
ହଁ, ନାଇଁ, ମୁଁ କ'ଣ କହୁଥିଲି କି ସେ ମାନେ ଘରେ ଅଛି ତ, ଗୋଟେ ଜାଗାରେ ବସିଲେ ସେ ବୋର୍ ଫିଲ୍ କରିପାରେ। ମୁଁ ସେ ପାଇଁ କହୁଥିଲି କି ସେ ଯେମିତି ବୋର୍ ହେବନି, ତମେ ଟିକେ ଦେଖିବ।
ପାପା ଯେମିତି, ଝିଅ ବି ସେମିତି। ବହୁତ ବେଳୁ ସେ ଗୋଟେ କମ୍ପ୍ଲେନ୍ ହିଁ କରୁଛି, କହୁଛି କ'ଣ ନା ଗୋଟେ ଜାଗାରେ ବସି ମୋତେ ବୋର୍ ଲାଗୁଛି।
ଆରେ, ସେ ମୋ ଝିଅ ମୋ ଭଳିଆ ହେବନି ଆଉ କେମିତି ହବ?
ହଁ ବାପା, ତମେ ଠିକ କହିଛ। ମୁଁ ଠିକ ତମରି ପରି। ତମେ ଆଜି ଅଫିସରୁ ଫେରିଲେ ତମେ ହିଁ ମୋତେ ଆଜି ଗପ ଶୁଣେଇବ। ମାମା କିଛି ବି ଭଲ ଗପ ଶୁଣେଇ ପାରୁନାହାନ୍ତି।
ଠିକ୍ ଅଛି, ମୁଁ ଅଫିସରୁ ଜଲ୍ଦି ପଳେଇ ଆସିବି, କିନ୍ତୁ ସେତେ ପର୍ଯ୍ୟନ୍ତ ତୁ ନିଜେ ରେଷ୍ଟ ନେବୁ, ନିଜର କେୟାର ନେବୁ।
ୟେସ୍ ବାପା, କିନ୍ତୁ ତମେ ସତରେ ଶୀଘ୍ର ଫେରିବ ତ? ପ୍ରମିସ୍?
ପ୍ରମିସ୍।
ଓକେ ବାପା, ବାଏ।
ବାଏ।
ମାମା, ପାପା କେତେବେଳେ ଆସିବେ?
ଆଚ୍ଛା, ମୁଁ ଏଠି ଗପ କହିକି ଶୁଣଉଛି, କିନ୍ତୁ ତମ ମନ ଯାଇ ପାପାଙ୍କ ପାଖରେ। ସେପଟେ ପାପା ଅଫିସରେ ରହି ଟେନସନ୍, ଏପଟେ ଝିଅ ଘରେ ବସିକି ଟେନସନ୍। ପାପା ସେପଟେ ଅଫିସରେ ଥାଇ କହୁଛନ୍ତି ମୋ ଝିଅ କେମିତି ଅଛି, କ'ଣ କରୁଛି, ଆଉ ଏଠି ଝିଅ ତା ପାପାକୁ ଏଠି ଝୁରି ହେଉଛି, ପାପା କେତେବେଳେ ଆସିବେ କେତେବେଳେ ଆସିବେ କହି ମୋ ମୁଣ୍ଡ ଖରାପ କଲେଣି। ତାଠୁ ବେଟର ହବ ପାପା ଆଉ ଝିଅ ସାମ୍ନା ସାମ୍ନି ଯାଇ କଥା ହେଇଯାଅ। ତମ ଦି ଜଣଙ୍କ ପ୍ରଶ୍ନର ଉତ୍ତର ମୁଁ ଆଉ ଦେଇପାରିବିନି, ମୁଁ ଥକି ଗଲିଣି। ଆଇଡ଼ିଆ।
ଆଇଡ଼ିଆ?
ହଁ, ଯାଇକି ପାପାକୁ ସରପ୍ରାଇଜ ଦେବା। ତମେ ଆଉ ମୁଁ ମିଶିକି ପାପାଙ୍କ ଅଫିସକୁ ଯିବା। ତମେ ଠିକ୍ ହେଇଯାଇଛ ଦେଖିଲେ ପାପା ବହୁତ ଖୁସି ହେବେ। ତମେ ବି ଏଠି ବସି ତମ ପାପାଙ୍କୁ ମିସ୍ କରିବା ଅପେକ୍ଷା ସେଠି ଯାଇ ତାଙ୍କୁ ଦେଖା କରିବାଟା ବେଶୀ ଭଲ ହବ।
ବେଷ୍ଟ ଆଇଡ଼ିଆ, ଚାଲ ଯିବା।
ଜେଲରୁ ମୋ ଘରକୁ ଫେରିବା ୟା ଭିତରେ ବହୁତ ଦିନ ହେଇଗଲାଣି। ଆଜି କିନ୍ତୁ ବାପା ଝିଅଙ୍କର ଭଲ ପାଇବା ଦେଖି ମନେ ହେଉଛି ଏଇଟା ଯେମିତି ମୋ ପ୍ରକୃତ ଘର ବାହୁଡ଼ା। ଆଦିତ୍ୟ ଆଉ ରୁଦ୍ର ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ, ସେମାନେ ସ୍ତୁତିକୁ ଆପଣେଇ ନେଇଛନ୍ତି, ଭଲ ପାଉଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ବହୁତ ଶୀଘ୍ର ପୁଣି ହସି ଉଠିବ ମୋର ପରିପୂର୍ଣ୍ଣ ସଂସାର ଆମ ଚାରିଜଣଙ୍କୁ ନେଇ। ମୁଁ, ଆଦିତ୍ୟ, ରୁଦ୍ର, ମୋ ଝିଅ ସ୍ତୁତି।
ବେଟା।
ଖୁଡ଼ି, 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 ଲିସା ମାମା ଏମିତି କାହିଁ ଦିଶୁଛନ୍ତି? ତାଙ୍କୁ ଦେଖିଲେ ଡର ଲାଗୁଛି। ଲିସା ମାମାଙ୍କର ଏ ଅବସ୍ଥା ଦେଖି ମୋତେ ଭଲ ଲାଗୁନି। ମୁଁ ତାଙ୍କୁ ଏ ଅବସ୍ଥାରେ ଦେଖିପାରିବିନି।
ରୁଦ୍ର, ମୁଁ ବୁଝିପାରୁଛି ତୋ କଥା, ହେଲେ ତାକୁ କ'ଣ ଏମିତି ଅବସ୍ଥାରେ ଦେଖି ଆମକୁ ଭଲ ଲାଗୁଛି?
ଦିନେ ଅଧେ ନୁହଁରେ ବାବା, ଦୀର୍ଘ 7 ବର୍ଷ, ଦୀର୍ଘ 7 ବର୍ଷ ସେ ଏମିତି ଅଛି।
ଆଉ ସେ ସେମିତି ରହିବେନି। ତମେ ତମ ଶକ୍ତି ବିଷୟରେ ଜାଣିଛ ଖୁଡ଼ି। ମୁଁ ଲିସା ମାମାକୁ ଠିକ୍ କରିଦେବି, ସେ ପୁଣି ଆଗ ଭଳି ହେଇଯିବେ।
ହଁ ରୁଦ୍ର, ଆମେ ବି ସମସ୍ତେ ଚାହୁଁଛୁ ଲିସା ଠିକ୍ ହେଇଯାଉ। ତାହେଲେ ଯାଇ ଆମେ ସମସ୍ତେ ମିଳିମିଶି ଲିସା ପ୍ରତି ଯେଉଁ ଅନ୍ୟାୟ ହେଇଛି ତାର ଉଚିତ ଜବାବ ଦେଇପାରିବା। କିନ୍ତୁ ତମେ କିଛି କରିବନି।
କାହିଁକି?
କାହିଁକି ନା ରୁଦ୍ର, ତମର ଶକ୍ତି ହେଉଛି ଅଶୁଭ ସୈତାନୀ ଶକ୍ତି, ଆଉ ତମେ ସେ ଶକ୍ତି ପାଇଥିଲ ଲିସା ତମକୁ ବିଷ ଜଳ ପିଆଇବା ପରେ। ତମେ ସେ ଶକ୍ତି ପ୍ରୟୋଗ କଲେ ଲିସା ଉପରେ ସେଟା ତାର ଖରାପ ହେବ କି ଭଲ ହେବ ସେ କଥା ଆମେ ବି ଜାଣିନୁ। ହେଲେ ତମ ଲିସା ମାମାକୁ ଠିକ୍ କରିବା ପାଇଁ ମୁଁ କିଛି ଅଲଗା ବ୍ୟବସ୍ଥା କରିବି।
କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ଯାହା ବି ଆମେ କରିବା ଆମ ନିଜ ଭିତରେ ରହିବ, ବାହାର ଲୋକ କେହି ବି ଯେମିତି କିଛି ନ ଜାଣିବେ।
ରୁଦ୍ର ଦେଖ, ତମ ଲିସା ମାମା ଏବେ ବଞ୍ଚିଛନ୍ତି ଏକଥା ଯେମିତି କେହି ଜାଣିବା ଠିକ୍ ହେବନି। କାହିଁକି ନା ସମସ୍ତେ ଜାଣିଛନ୍ତି ଦୁର୍ଗା ଲିସାକୁ ମାରି ଦେଇଛି ବୋଲି। ଆଉ ତାପରେ ଯଦି ଜଣାପଡ଼ିବ ଏବେ ଲିସା ବଞ୍ଚିଛି, ତାହେଲେ ଦୁର୍ଗା ନିର୍ଦ୍ଦୋଷ ହେଇଯିବ। ଆଉ ସେ ଦୁର୍ଗା ପାଇଁ ଆମ ଲିସାର ଏଇ ଅବସ୍ଥା ହେଇଛି, ଏତେ କଷ୍ଟ ପାଇଛି, ସେ କଥା କେହି ଭାବିବେନି।
ସେଇଥିପାଇଁ ତମ ଲିସା ମାମା ବଞ୍ଚିଛନ୍ତି ଏକଥା ଆମ ତିନି ଜଣଙ୍କ ଛଡ଼ା ଯେମିତି କେହି ଜାଣିବେନି ରୁଦ୍ର। ସମୟ ସୁଯୋଗ ଦେଖି ତମ ଶକ୍ତି ଆଉ ଆମ ଚେଷ୍ଟା ବଳରେ ଆମେ ତମ ଲିସା ମାମାକୁ ଭଲ କରିବା ପାଇଁ ଚେଷ୍ଟା କରିବା, ଆଉ ତାପରେ ଲିସା ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ଆମେ ଗଣି ଗଣି ନେବା।
Good morning madam.
Good morning. Aditya ତାଙ୍କ କ୍ୟାବିନରେ ଅଛନ୍ତି?
ନାଇଁ, ସିଏ ତାଙ୍କ ମିଟିଂରେ ଅଛନ୍ତି, ଆପଣ ତାଙ୍କ କ୍ୟାବିନରେ ଯାଇ ୱେଟ୍ କରିପାରନ୍ତି।
ଠିକ୍ ଅଛି, କିନ୍ତୁ ହଁ, ତମେ କହିବନି ଯେ ଆମେ ଦୁଇ ଜଣ ଏଠିକି ଆସିଛୁ ବୋଲି। ତାଙ୍କ ପାଇଁ ସରପ୍ରାଇଜ୍। ଚାଲ। ଆରେ
ୱାଓ, ଏଇଟା ପାପାଙ୍କ ଅଫିସ। ୱାଓ, ଏଇଠି ପାପା ବସନ୍ତି। ୱାଓ, ଏଇଠି ପାପା ବସିକି ସମସ୍ତଙ୍କୁ ଅର୍ଡର ଦିଅନ୍ତି। ତାହେଲେ ମୁଁ ଏବେ ତମକୁ ଯାହା ଅର୍ଡର ଦେବି ତମେ ସେଇଆ କରିବ।
ଆଚ୍ଛା, ଠିକ୍ ଅଛି। କ'ଣ କରିବାକୁ ପଡ଼ିବ ମୋତେ?
ଯାଅ, ସେଇ ପେପର ଗୁଡ଼ାକ ସବୁ ଖେଳେଇକି ପଡ଼ିଛି, ସେଇଟାକୁ ସଜାଡ଼ିକି ଆସ।
ଠିକ୍ ଅଛି ମ୍ୟାଡ଼ାମ୍। ମୋ କାମ ହେଇଗଲା, ଏବେ ବସିପାରିବି?
ନା, ସେଇ ଫାଇଲଟା ଆଣିକି ମୋତେ ଦିଅ।
ଫାଇଲ୍? ଆଜ୍ଞା। ନିଅନ୍ତୁ। ଏ ଫାଇଲ୍ ଆପଣ କ'ଣ କରିବେ? ହଉ, ଏଥର ମୁଁ ବସିପାରିବି?
ନା, ଆଗ ଯାଇକି ମୋ ପାଇଁ ଜୁସ୍ ନେଇକି ଆସ।
ଆଚ୍ଛା ମ୍ୟାଡ଼ାମ୍, ତାହେଲେ ନା ଜୁସ୍ ପିଇବେ। ଠିକ୍ ଅଛି, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଦୁର୍ଗା, ତମେ ଏଠି? ସ୍ତୁତି, ତମେ ବି ଆସିଛ? What a surprise! Hi Stuti.
ନମସ୍ତେ।
ତମ ଦି ଜଣଙ୍କୁ ଦେଖି ବହୁତ ଖୁସି ଲାଗିଲା। ହଠାତ୍ କେମିତି ଚାଲି ଆସିଲ?
ନାଇଁ, ଆକ୍ଚୁଆଲି ଆମେ ଆଦିତ୍ୟଙ୍କୁ ସରପ୍ରାଇଜ୍ ଦେବା ପାଇଁ ଆସିଛୁ।
ସରପ୍ରାଇଜ୍?
ସେ କ'ଣ କି, ଆଦିତ୍ୟ ସ୍ତୁତି ପାଇଁ ବହୁତ ୱରିଡ୍ ହେଉଥିଲେ। ଭାବିଲି ସ୍ତୁତିକୁ ସାଙ୍ଗରେ ନେଇକି ଚାଲି ଆସିଲେ ଆଦିତ୍ୟ ତାକୁ ଦେଖିବେ ଆଉ ତାଙ୍କ ଟେନସନ୍ ଟିକେ କମିଯିବ।
ସ୍ତୁତି, କ'ଣ ହେଇଛି ତମର?
ନାଇଁ, ସେମିତି କିଛି ହେଇନି, ତାର ଟିକେ ବାଜି ଯାଇଥିଲା ବାସ୍।
ମାମା, ତମେ ଏବେ ଠିକ୍ ଅଛ ତ? ସୋ ସୁଇଟ୍, ତମେ ତ ଆମର ସୁଇଟ୍ ଝିଅ। ସୁଇଟ୍ ପିଲାଙ୍କର କେବେ କିଛି ବି ହୁଏନି, ବରଂ ତାଙ୍କ ମୁହଁରେ ସବୁବେଳେ ସୁଇଟ୍ ସ୍ମାଇଲ୍ ଥାଏ। I am so sorry Durga. Aditya ଆଉ ଟିକେ ଆଗରୁ ଅଫିସରୁ ବାହାରିଗଲେ।